ଇନଫ୍ଲୁଏନସରଙ୍କ ପାଇଁ ଖୁସି ଖବର। ପୁଣି ଭାରତକୁ ଫେରିବ କି ଟିକ୍ ଟକ୍? ସ୍ପଷ୍ଟିକରଣ ରଖିଲେ କେନ୍ଦ୍ର ସରକାର। ହଁ ଦର୍ଶକ ବନ୍ଧୁ, ଟିକ୍ ଟକ୍ ବିଷୟରେ ଆପଣଙ୍କୁ ହୁଏତ ଅଧିକ କହିବାର ଆବଶ୍ୟକତା ନାହିଁ, କାହିଁକିନା ଖୁବ୍ କମ୍ ଦିନରେ ଏହି ଟିକ୍ ଟକ୍ ଆପ୍ ଭାରତର ଯୁବପିଢ଼ିଙ୍କ ମଧ୍ୟରେ ଥିବା ଅନ୍ତର୍ନିହିତ କଳାକୁ ପରିବେଷଣ କରିବାର ମାଧ୍ୟମ ପାଲଟିଥିଲା। କିନ୍ତୁ ଏହି ଟିକ୍ ଟକ୍ ଆପ୍ ଚୀନର ହୋଇଥିବା ହେତୁ ଏହି ଆପ୍କୁ ଭାରତରୁ ବ୍ୟାନ୍ କରାଯାଇଥିଲା। କିନ୍ତୁ ପୁଣି ଥରେ ଏବେ ସେହି ଟିକ୍ ଟକ୍ ଫେରିବା ନେଇ ଜୋରଦାର ଚର୍ଚ୍ଚା। ଏହା ଉପରେ କେନ୍ଦ୍ର ସରକାରଙ୍କ ସ୍ପଷ୍ଟିକରଣ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଏହି ଚୀନ ଭିଡିଓ ଆପ୍ର ୱେବସାଇଟ୍ ଖୋଲିବା ପରେ ପୁଣି ଭାରତକୁ ଟିକ୍ ଟକ୍ ଫେରିବ ବୋଲି ଚର୍ଚ୍ଚା ହେଉଥିଲା। କିନ୍ତୁ କେନ୍ଦ୍ର ସରକାର ଟିକ୍ ଟକ୍ ଆପ୍କୁ ନେଇ ସ୍ପଷ୍ଟିକରଣ ରଖିଛନ୍ତି। ଟିକ୍ ଟକ୍ ଅନବ୍ଲକ୍ କରିବା ନେଇ ଭାରତ ସରକାରଙ୍କ ପକ୍ଷରୁ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ଟିକ୍ ଟକ୍ ପୁଣି ଭାରତ ଫେରିବା ନେଇ ପ୍ରସାରଣ କରାଯାଉଥିବା ଖବର ମିଛ। ଏହା ଲୋକଙ୍କୁ ଭ୍ରମିତ କରିବା ପାଇଁ ଏଭଳି କରାଯାଇଥିବା କେନ୍ଦ୍ର ସରକାରଙ୍କ ପକ୍ଷରୁ ସ୍ପଷ୍ଟିକରଣ ରଖାଯାଇଛି। କିନ୍ତୁ ୟୁଜର ଶୁକ୍ରବାର ସନ୍ଧ୍ୟାରେ ଟିକ୍ ଟକ୍ ୱେବସାଇଟ୍ ଖୋଲିଥିବା ନେଇ ଦାବି କରିବା ପରେ ଏହି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ତେବେ ୟୁଜର୍ସ ଏଥିରେ ଲଗ୍ଇନ୍ କରିପାରୁନାହାନ୍ତି ଅବା ଭିଡିଓ ଦେଖିପାରୁନାହାନ୍ତି। କିନ୍ତୁ ଏବେ ବି ଟିକ୍ ଟକ୍ ଆପ୍ ଆପ୍ ଷ୍ଟୋରରେ ମିଳୁନାହିଁ। 2020ରେ ଟିକ୍ ଟକ୍ ସମେତ 59ଟି ମୋବାଇଲ ଆପ୍କୁ ବ୍ୟାନ୍ କରିଥିଲେ ଭାରତ ସରକାର। ଲକଡାଉନ୍ ସମୟରେ ଏହି ଟିକ୍ ଟକ୍ ଆପ୍ର ଅଧିକ ବ୍ୟବହାର ଦେଖିବାକୁ ମିଳିଥିଲା। ପିଲାଙ୍କଠାରୁ ଯୁବପିଢ଼ିଙ୍କ ପର୍ଯ୍ୟନ୍ତ ସମସ୍ତେ ଟିକ୍ଟକ୍ର ବ୍ୟବହାର କରି ଭିଡିଓ ବନାଉଥିଲେ। କିନ୍ତୁ ଏହାକୁ ଭାରତ ସରକାର ବ୍ୟାନ୍ କରିବା ପରେ ଟିକ୍ ଟକ୍ ଫେରିବା ନେଇ ଗୁଜବ ସୃଷ୍ଟି ହୋଇଛି। ଏହିପରି ଭିଡିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।